ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଆଜି ଆମର ଗୋଟେ ପୂଜା ଅଛି, ଚାଲନ୍ତୁ ଦେଖିବା ଏଇ ପୂଜାରେ ଆମେ ଆଜି କ'ଣ କରୁଛୁ। ଏବେ ଯେଉଁ ଆମର 108 ବେଲପତ୍ର ଲାଗିବ ବାବାଙ୍କ ପାଖେ, ତ ଏଇ ସକାଳୁ ସକାଳୁ ମୁଁ ଉଠିକି ବେଲପତ୍ରକୁ ଗୋଟେ ଗୋଟେ କରି ଗଣିକି ରଖୁଛି। ବାବାଙ୍କ ପାଇଁ ବେଲପତ୍ର 108 ଗୋଟି ଯିବ। ଆପଣମାନେ ତ ପ୍ରଥମରୁ ଭିଡ଼ିଓ ଦେଖି ଜାଣିସାରିବେନି ଏଇଟା କେଉଁ ପୂଜା ପାଇଁ ଆମେ ଏତେ ସଜବାଜ କରୁଛୁ। ପ୍ଲିଜ୍ କମେଣ୍ଟ କରିବେ ସମସ୍ତେ। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108।
ये मेरा दूल्हा है, ये मैं उनका दुल्हन हूँ। हम लोग रेडी हो गए रुद्र अभिषेक करने के लिए। बाय बाय, चलो।
हमारे चाहिए तो चाहूँ ହସି ଟିକେ।
ୱାଓ, କେତେ ସାରା କଇଁ ଫୁଲ! ସମସ୍ତେ ଆମର ଏଇଠି ଦିଦିମା ଏବଂ ଆମର ଯେଉଁ ପିଉସୀ ଅଛନ୍ତି, ତାକୁ ଗୋଟେ ଗୋଟେ ପାଖୁଡ଼ା କେତେ ସୁନ୍ଦର ଛଡ଼େଇକି ରଖିଛନ୍ତି, ଶିବଙ୍କ ପାଖେ ଲାଗିବ। ଆମର ଇଏ ପୁରୋହିତ, ଯିଏକି ଆମର ମନ୍ଦିରରେ ଆମର ଯେଉଁ ରୁଦ୍ର ଅଭିଷେକ ଆଉ ବିଷ୍ଣୁ ପୂଜା, ସବୁ ଗ୍ରହଶାନ୍ତି ପୂଜାର ଆୟୋଜନ କରିଛନ୍ତି। ତ ଚାଲନ୍ତୁ ଦେଖିବା ଆମର ଏଇ ପୂଜା।
ମତେ ଟିକେ ଦେଖାଉନୁ।
ଜୟ ଶିବ ଶମ୍ଭୁ। ଏଇଟା ହେଉଛି ଆମ ଗାଁ ଶିବ ମନ୍ଦିର। ଏବେ ଆମର ପ୍ରସ୍ତୁତି ଚାଲିଛି, ଆମେ କେତେବେଳେ ପୂଜାରେ ବସିବୁ ଆଉ ପୂଜା ଷ୍ଟାର୍ଟ ହେବ। ଜୟ ଶିବ ଶମ୍ଭୁ। ଏଇଟା ହେଉଛି ଆମ ଗାଁର ଶିବ ମନ୍ଦିର।
ପ୍ରଜ୍ୱଲ୍ୟ ଅଗ୍ନିପାତ୍ରେ ନିଧାୟ ଜନି ଗୃହସ୍ଥାନ। ଜନି ଗୃହସ୍ଥାପ୍ୟ ଅତ୍ରାୟ ଫେରିଂ ତାରତ୍ରୟଂ କୃତ୍ୱା ଓଁ ଅଗ୍ନये ନମଃ ଇତି ପ୍ରକ୍ଷଣେ ଜଳେନ ଅଗ୍ନି ପ୍ରକ୍ଷଣଂ।
ବୀଜମିତି ମନ୍ତ୍ରେଣ ରଙ୍ଗ ବୀଜଂ ଅଂ ଐଂ ଆଗ୍ନେୟଂ ଗରୁଡ଼ଧ୍ୱଜ ବରାହ ଦକ୍ଷିଣେ ପାତୁ ନାରସିଂହସ୍ତୁ ନୈଋତେ ବାରୁଣ୍ୟଂ କେଶବଂ ରକ୍ଷେ ବାୟବ୍ୟଂ ମଧୁସୂଦନ ଅଦ୍ୟତ୍ୱଂ ରଶ୍ମିନି ବିଶ୍ୱଦେବା ଯଜମାନଶ୍ଚ ସୀଦତ।
ଫାଇନାଲି ଆମର ରୁଦ୍ରାଭିଷେକ ସରିଲା। ତ ସାଙ୍ଗମାନେ, ଯଦି ଆପଣଙ୍କୁ ଆମର ପୂଜାଟି ଭଲ ଲାଗିଥିବ, ତାହେଲେ ସମସ୍ତେ କମେଣ୍ଟରେ ଜଣାଇବେ। ଜୟ ଶିବ ଶମ୍ଭୁ।
ଜୟ ଜଗନ୍ନାଥ।